କେନ୍ଦ୍ର ସରକାର 10 କିଲୋ ଚାଉଳରୁ 5 କିଲୋ ଚାଉଳ କାଟି ଦେଇଛନ୍ତି।
ଓଡ଼ିଶାବାସୀଙ୍କ ତୁମେ ସ୍ୱୀକାର କରିଛ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଥିଲେ, ତମେ କିଛି ଦେଉନଥିଲ।
ମୋର ଦାବି 10 କିଲୋ ଚାଉଳ ଦିଅ।
ଲମ୍ବୁଛି ମାଗଣା ଚାଉଳ ପଲିଟିକ୍ସ। ମୁହାଁମୁହିଁ ହୋଇଛନ୍ତି ବିଜେଡ଼ି ଆଉ ବିଜେପି। କରୋନା ସମୟରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହୋଇଯାଇଛି, ଯାହାଫଳରେ ହିତାଧିକାରୀଙ୍କ ଖାତାରୁ 5 କିଲୋ ଚାଉଳ କଟିଛି। ପୂର୍ବରୁ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଏବଂ କୋଭିଡ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କିଲୋ, ଏମିତି 10 କିଲୋ ଚାଉଳ ପାଉଥିଲେ ଓଡ଼ିଶାର 3 କୋଟି 25 ଲକ୍ଷ ହିତାଧିକାରୀ। ଏବେ କେବଳ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଚାଉଳ ଦିଆଯିବାକୁ ନେଇ କେନ୍ଦ୍ର ଉପରେ ବର୍ଷିଛି ବିଜେଡ଼ି। ବିଜେଡ଼ି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଯେଉଁ ପରିବାର 10 କିଲୋ ଚାଉଳ ପାଉଥିଲେ ସେମାନେ ଏବେ 5 କିଲୋ ଚାଉଳରେ ଚଳିବେ କେମିତି? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ପରେ 5 କେଜି ଲେଖାଏଁ ଚାଉଳ ପାଇବାରୁ ବଞ୍ଚିତ ହେଲେ ଓଡ଼ିଶାର ଲୋକେ। ଏହା ଫଳରେ ଗରିବ ପରିବାର ହନ୍ତସନ୍ତ ହେବେ। ଏହା ଗରିବ ଏବଂ ଚାଷୀଙ୍କ ଧାନ କ୍ରୟ ଏବଂ ଏମ୍ଏସ୍ପି ଉପରେ ପ୍ରଭାବ ପକାଇବ। ତେଣୁ ଚଳିତ ମାସରୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରାଯାଉ।
10 କିଲୋ ଚାଉଳ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କ ପିଛା ପ୍ରତି ମାସ କେନ୍ଦ୍ର ସରକାର ଦେଉଥିଲେ। ଏଇ ଯେଉଁ 10 କିଲୋ ଚାଉଳ ଦିଆଯାଉଥିଲା, ଦୁର୍ଭାଗ୍ୟର ବିଷୟ, ଡିସେମ୍ବର ଶେଷରେ କେନ୍ଦ୍ର ସରକାର 10 କିଲୋ ଚାଉଳରୁ 5 କିଲୋ ଚାଉଳ କାଟି ଦେଇଛନ୍ତି। ଏହା ବନ୍ଦ କରିବା ଦ୍ୱାରା ତାଙ୍କର ପରିବାର ହଟହଟା ହେଲେ ସେଇଟା ନୁହଁ, ତା ସହିତ ଓଡ଼ିଶାର ଚାଷୀମାନେ ମଧ୍ୟ ହଟହଟା ହେବା ପାଇଁ ଯାଉଛନ୍ତି।
ବିଜେଡିର ଏଭଳି ଅଭିଯୋଗ ପରେ ସାମ୍ନାକୁ ଆସିଛି ବିଜେପି। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଶେଷରେ ବିଜେଡି ସତ ମାନିଛି। କେନ୍ଦ୍ର ସରକାରଙ୍କ ଚାଉଳକୁ ନେଇ ରାଜ୍ୟ ସରକାର ଯେଉଁ ମିଛ କହୁଥିଲେ ତାହା ଆଜି ଧରାପଡ଼ିଯାଇଛି। ଏଣିକି କେନ୍ଦ୍ର ସରକାର ରାଜ୍ୟର 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦେବେ। ଏହି ଚାଉଳ କେଜି ପିଛା 37 ଟଙ୍କା 28 ପଇସା ହୋଇଥିବା ବେଳେ ପୂର୍ବରୁ ରାଜ୍ୟ ସରକାର କେଜି ପିଛା 2 ଟଙ୍କା ଦେଇ ବାହାବା ନେଉଥିଲେ, ଯୋଜନା ନିଜର ବୋଲି ଡିଣ୍ଡିମ ପିଟୁଥିଲେ। ହେଲେ ଏଣିକି ଚାଉଳ ବାବଦ ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ଦେବେ। ରାଜ୍ୟ ସରକାର ନିଜ ଅର୍ଥରେ ରାଜ୍ୟର ଗରିବ ଲୋକଙ୍କୁ ଚାଉଳ ଦିଅନ୍ତୁ ବୋଲି କହିଛି ବିଜେପି।
ନରେନ୍ଦ୍ର ମୋଦି ସବୁବେଳେ ଗରିବ ସାଥିରେ ଠିଆ ହେଇଛନ୍ତି। ଆଜି ପର୍ଯ୍ୟନ୍ତ କେବେ କହୁନଥିଲ, ଆଜି କହିଲ, ତମକୁ ଧନ୍ୟବାଦ। ଓଡ଼ିଶାବାସୀଙ୍କ ତୁମେ ସ୍ୱୀକାର କରିଛ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଥିଲେ, ତମେ କିଛି ଦେଉନଥିଲ। ଯଦି ସମ୍ବେଦନଶୀଳତା ଅଛି ତାହେଲେ ଯଦି ବନ୍ଦ ହେଇଯାଇଛି ନା, ତମେ ଦେଇଦିଅ।
ସେପଟେ ମୌକା ଦେଖି ଚାଉଳ ରାଜନୀତିରେ ଏଣ୍ଟ୍ରି ମାରିଛି କଂଗ୍ରେସ। ଆଉ ରାଜ୍ୟର ଗରିବ ଲୋକଙ୍କୁ କେନ୍ଦ୍ର ସରକାର 10 କେଜି ଲେଖାଏଁ ଚାଉଳ ଯୋଗାଇ ଦେବାକୁ ଦାବି କରିଛି।
ନରେନ୍ଦ୍ର ମୋଦି 5 କିଲୋ ଚାଉଳ ଦେଉଥିଲା କୋଭିଡ଼ ଟାଇମ୍ରେ ମାଗଣା। ଆଗ 10 କିଲୋ ଦେଉଥିଲା, ତାପରେ 5 କିଲୋ ପଳେଇ ଆସିଲା। ଏଇନା 5 କିଲୋ। ବିଜେଡ଼ିକୁ ସେ 5 କିଲୋ ଦିଅନ୍ତୁ, ଠିକ୍ କଥା, ଦେବା କଥା। ତମର 10 କିଲୋ ଦେଉଥିଲ। ମୋର ଦାବି 10 କିଲୋ ଚାଉଳ ଦିଅ।
ଆଗକୁ ନିର୍ବାଚନ ଥିବାରୁ ପୁଣି ଥରେ ଜୋର ଧରିଛି ଚାଉଳ ରାଜନୀତି। କେନ୍ଦ୍ର ଓ ରାଜ୍ୟ ଯୋଜନାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡ଼ି ବିଜେପି। ଏମିତିକି କେହି କାହାକୁ ସ୍ପେସ୍ ଦେବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।